ବାଲେଶ୍ୱର ଜିଲ୍ଲା ଖଇରା ଥାନା ସାଦିକପୁର ଗ୍ରାମର ଗୌରଚନ୍ଦ୍ର ପରିଡ଼ାଙ୍କ ସ୍ତ୍ରୀ ଅନିତା ପରିଡ଼ା ପୋଡ଼ି ହୋଇ ଗୁରୁତର ଅବସ୍ଥାରେ ସୋରରୁ କଟକ ସ୍ଥାନାନ୍ତରିତ ହୋଇଛନ୍ତି। ବାହାଘର 5 ମାସ ପରେ ନବବଧୂ କିରୋସିନ ଢାଳି ପୋଡ଼ି ହୋଇଥିବା ନେଇ ସନ୍ଦେହ ସୃଷ୍ଟି ହୋଇଛି। ନବବଧୂର ବାପଘର ଲୋକ ଥାନାରେ ଅଭିଯୋଗ କରିଥିବା ବେଳେ ଖଇରା ପୋଲିସର ତଦନ୍ତ ଜାରି ରହିଛି।
ତୁଳସୀ ପରିଡ଼ା।
ଆଜି ତମ ଝିଅର ପୋଡ଼ି ଦେଇଛନ୍ତି, ଯାହାକି ତମେ ଆଜି ଥାନାରେ ଅଭିଯୋଗ କରିଛ, ସେ ସମ୍ବନ୍ଧରେ କ'ଣ କହିବ?
ମୁଁ ଅଭିଯୋଗ କରିଛି ଯେ ମୋ ଜଇଁ, ମୋ ସମୁଦୁଣୀ, ତା ଭାଇ ପୁଡ଼ି ଏମିତିଆ କରିଛନ୍ତି।
ଆଗରୁ ଏଇ ଘଟଣାର କିଛି ପୁନରାବୃତ୍ତି ହେଇଥିଲା କି? ଆଗରୁ ଏ ଘଟଣା କିଛି ହେଇଥିଲା କି? ଆଗରୁ ତମ ଝିଅ ସହିତ କିଛି କଳହ ଫଳ କିଛି ଥିଲା କି?
ଚାରିଥର ଏମିତିଆ ହେଇଥିଲା।
ଆଚ୍ଛା, ଝିଅ ଏ ସମ୍ବନ୍ଧରେ ତମକୁ କିଛି କହିଥିଲା ଫୋନ ମାଧ୍ୟମରେ?
ଫୋନ୍ରେ କିଛି ଜଣେଇଥିଲା, କିଛିଟା ସେ ଲୁଚେଇକି ରଖୁଥିଲା। କିନ୍ତୁ କାଲି ରାତିରେ ମୋତେ କହିଲା, ମା ଆସି ଜଲ୍ଦି ନେଇଯା, ନହେଲେ ମୋତେ ପୋଡ଼ିକି ସେ ମାରିଦେବେ।
ଆଚ୍ଛା, ଝିଅକୁ ବର୍ତ୍ତମାନ ସେମାନେ କୋଉଠିକି ପଠେଇ ଦେଇଛନ୍ତି?
ଝିଅକୁ ପଠେଇଦେଲେଣି କଟକ।
ଆଚ୍ଛା, ଏ ସମ୍ବନ୍ଧରେ ତମେ ଜାଣିଛ କଟକ ଯାଇଥିଲେ ବୋଲି? ତମେ କିଛି ତାଙ୍କୁ ପ୍ରତିକାର କରିଥିଲ?
ମୁଁ ଶୁଣିତେ ପାଉଛି, କିନ୍ତୁ ମୁଁ ତାଙ୍କ ପାଖରୁ ଜାଣିନି।
ତମେ ଏଇ ଘଟଣା ଘଟିଲା ପରେ ସେ ଜାଗାକୁ ଯାଇଥିଲ କି?
ତାଙ୍କ ଘରକୁ ମୁଁ ଯାଇଥିଲି।
ଗଲା ପରେ ସେଠି କ'ଣ ହେଲା?
ଘରକୁ ଗଲାବେଳକୁ ଆମ୍ବୁଲାନ୍ସ ଠିଆ ହେଇଛି, ଝିଅକୁ ପୁରେଇ ଦେଲେ। ତା ଭିତର ମୁଁ ଚଢ଼ିବା ଯାଇ ମୋତେ ଘୋଷାରିକି ନେଇ ଆଇଲେ।
ଧନ୍ୟବାଦ।